ଝାରସୁଗୁଡ଼ା ହୋଟେଲ ମେଘଦୂତ ଠାନେ ପ୍ରସନ୍ନ ପଣ୍ଡାଙ୍କର ଜନ୍ମ ଜୟନ୍ତୀ ପାଲିତ ହେଇଯାଇଛି। ଇ ଅବସରଥି ଝାରସୁଗୁଡ଼ା ସାଙ୍ଗେ ତାଙ୍କର ଗାଁ ଅଢ଼ାପଡ଼ାଥି ସବୁ ନେତା ପହଞ୍ଚି କରି ତାଙ୍କର ସତ୍ ଜନ୍ମ ବାର୍ଷିକ ପାଳନ କରିଥିଲେ। ମହାଜନନାୟକ ପ୍ରସନ୍ନ ପଣ୍ଡାଙ୍କର ଶତବାର୍ଷିକ ଅବସରଥି ପ୍ରସନ୍ନ ପଣ୍ଡା ଛକ ଠାନେ ବ୍ରଜରାଜନଗରର ନବନିର୍ବାଚିତ ବିଧାୟିକା ଅଲକା ମହାନ୍ତି ପ୍ରସନ୍ନ ପଣ୍ଡାଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ବଡ଼ମାଲ ଥାନାର ହିରମାଠାନେ ଥିବା ଏସ୍ଏମ୍ସି କାରଖାନାନୁ ସିଲକୋ ମାଙ୍ଗାନିଜ ଚୋରି କରିଥିବାର ଅଭିଯୋଗ ଥି ସୁଖଦେବ ଖମାରୀକେ ବଡ଼ମାଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ପ୍ରସନ୍ନ ପଣ୍ଡାଙ୍କର ଜନ୍ମବାର୍ଷିକ ଅବସର ଥି ଆଜି ବିଜେପିର ସାଧାରଣ ସମ୍ପାଦକ ଟଙ୍କଧର ତ୍ରିପାଠୀ ପ୍ରସନ୍ନ ପଣ୍ଡାଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରବାର ସାଙ୍ଗେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଉ ରେଲମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖି ପ୍ରସନ୍ନ ପଣ୍ଡାଙ୍କର ନାମ ଥି ଗୋଟେ ଷ୍ଟାମ୍ପ ଚିହ୍ନ ଆରମ୍ଭ କରବାର ଲାଗି ଅନୁରୋଧ କରିଥିଲେ। ବ୍ରଜରାଜନଗର ଶାସ୍ତ୍ରୀନଗରର ତୁଳସୀ ମହାନନ୍ଦର ଭୁଲ ଇଞ୍ଜେକ୍ସନ ଲାଗି ମୃତ୍ୟୁ ହେଇଥିବାର ଥାନାଥି ଅଭିଯୋଗ ହେଲା ପରେ ଘଟଣାର ତଦନ୍ତ କରାଯାଉଛି ବୋଲି ବ୍ରଜରାଜନଗର ଥାନାର ଆଇଆଇସି ବୈକୁଣ୍ଠ ବିହାରୀ ସେଠ ପ୍ରତିକ୍ରିୟା ଦେଇଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.